अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sorry Priya, I am really sorry.
Vishnu, ତମେ ଏସବୁ କ'ଣ କରୁଛ? ତମେ ଏମିତି ହାତ ଯୋଡ଼ି ମତେ ସରି ବୋଲି କାହିଁକି କହୁଛ?
ମୁଁ ଆଜି ତମ ପାଇଁ ଷ୍ଟାଣ୍ଡ ନେଇପାରିଲିନି। ସମସ୍ତଙ୍କ ସାମ୍ନାରେ ମୁଁ ତୁମକୁ ସପୋର୍ଟ କରିପାରିଲିନି, କିନ୍ତୁ ଆଜି ମୋତେ ସମସ୍ତଙ୍କ ସାମ୍ନାରେ ସେଠି କହିଦେବାର ଥିଲା କି ପ୍ରିୟା ସେ ଗୌମୂତ୍ର ସ୍ନାନ କରିପାରିବେନି ବୋଲି। କିନ୍ତୁ ମୁଁ ସେମିତି କିଛି ବି କରିପାରିଲିନି। ଆଉ ସେଇଥିପାଇଁ ଜେଜେମା ଯାହା ସବୁ କହିଲେ ତମକୁ ସେସବୁ କରିବାକୁ ପଡ଼ିବ। ମୁଁ ଜାଣିଛି ଯାହା ବି ହବାକୁ ଯାଉଛି ସେ ସବୁ ଭୁଲ, ଆଉ ସେଇଟା ତମେ ବି ଭଲ ଭାବରେ ଜାଣିଛ। କିନ୍ତୁ ତଥାପି ତମେ ଜେଜେମାକୁ ମନା କାହିଁକି କଲନି ତମେ ସେସବୁ କରିପାରିବନି ବୋଲି? ଏସବୁ ଭାବିକି ତ ମୋତେ ବହୁତ ଖରାପ ଲାଗୁଛି। ତମେ ଏତେ ଏଜୁକେଟେଡ୍ ହେଲା ପରେ ବି ତମକୁ ସେସବୁ କରିବାକୁ ପଡ଼ିବ। ମୁଁ ତ ସତରେ ସେସବୁ କିଛି ବି ଦେଖିପାରିବିନି, କିଛି ବି ନୁହଁ।
ବିଷ୍ଣୁ, ତମେ ଏମିତି ଭାବୁଛ, ଏଇଟା ବହୁତ ଭଲ କଥା, ମତେ ବି ଭଲ ଲାଗିଲା। କିନ୍ତୁ ତମେ ଏଥିପାଇଁ ଜମା ଓରିଡ୍ ହୁଅନି। ମୁଁ ମୋ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବି। ସେତେବେଳେ ବି ଷ୍ଟାଣ୍ଡ ନେଇଥିଲି। ଏସବୁ କରିବାକୁ ମୁଁ ଜମାରୁ ଚାହୁଁନଥିଲି। ତାପରେ ଗୋମୂତ୍ରରେ ସ୍ନାନ କରିବା କଥାକୁ ଯଦି ମୁଁ ମାନି ନେଇଥାଏ, ତାହେଲେ ସେଇଟା କେବଳ ଆଉ କେବଳ ଜେଜେମାଙ୍କ ପାଇଁ। ମୁଁ ସିନା ଏଜୁକେଟେଡ୍, କିନ୍ତୁ ଜେଜେମା ତ ପୁରୁଣା ଯୁଗର ରୀତିନୀତି ଆଉ ବିଶ୍ୱାସକୁ ମାନି ଆସିଛନ୍ତି। ସେଇଥିପାଇଁ ତ ମୁଁ ତାଙ୍କ କଥାକୁ ମନା କଲା ପରେ ସେ ବହୁତ ଅପସେଟ୍ ହେଇଗଲେ। ତାଙ୍କ ଦେହ ବି ପୁରାପୁରି ଅସୁସ୍ଥ ହେଇଗଲା। ସେଇଟା ହେଉଛି ଏକମାତ୍ର କାରଣ ଯୋଉଥିପାଇଁ ମୁଁ ତାଙ୍କ କଥାକୁ ମାନିବାକୁ ଉଚିତ ମନେ କଲି। ମୋ ମା ମୋତେ ଶିଖେଇଛି, ସବୁବେଳେ ବଡ଼ମାନଙ୍କ କଥାକୁ ସମ୍ମାନ ଦେବା ଉଚିତ, ତାଙ୍କ କଥାକୁ ମାନିବା ଉଚିତ। ସେଇଥିପାଇଁ ମୁଁ ଜେଜେମାଙ୍କ କଥାକୁ ଅମାନ୍ୟ କରି ତାଙ୍କୁ ଅସମ୍ମାନ କରିବାକୁ ଚାହୁଁନଥିଲି। That's all.
କିନ୍ତୁ ପ୍ରିୟା, ଆମେ ତ ସେ ବିଷୟରେ ଜେଜେମାଙ୍କ ସହିତ କଥା ବି ତ ହେଇପାରିବା ନା, ତାଙ୍କୁ ବୁଝେଇ ପାରିବା, ତାଙ୍କୁ ମନେଇ ପାରିବା।
ନାଇଁ ବିଷ୍ଣୁ, ଏବେ ଆଉ କିଛି ଲାଭ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।